ବିଭାଗ ସମ୍ପୂର୍ଣ୍ଣ ସମର୍ଥନ ଅଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ଯେତେବେଳେ ନେବ, ସମ୍ପୂର୍ଣ୍ଣ ରୂପେ ବିଭାଗର ସମର୍ଥନ ସେଥିରେ ଅଛି ଏବଂ ଆମେ ମନ୍ଦିର ପ୍ରଶାସନକୁ ବି ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଥରାଇଜ୍ କରୁଛୁ, ସେମାନେ ଯେକୌଣସି ପଦକ୍ଷେପ ନେଇପାରିବେ।
କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, କାରଣ ସରକାର
ମନ୍ଦିର ପ୍ରଶାସନ ଉପରେ ପୁରା ନିର୍ଭର କରୁଛି। ସେ ଯେମିତି ଚାହିଁବେ ଆମେ ସେଇଭଳିଆ ତାଙ୍କୁ ପୁରାପୁରି ସମର୍ଥନ ଦେବୁ। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଯାହା ଆବଶ୍ୟକତା will do.
ଏଭଳି ଗୋଟେ ଘଟଣା କୋଉଠି ନା କୋଉଠି ସବୁ ଭାବାବେଗ ଭକ୍ତଙ୍କର।
ନିଶ୍ଚିତ ଭାବରେ ଇଏ ଗୋଟେ ଛୋଟିଆ କଥା ନୁହେଁ। କାହିଁକି ଗୋଟିଏ ଦିଗରୁ ଦେଖିବାକୁ ଗଲେ ଏଥିରେ ମହାପ୍ରଭୁଙ୍କର ଯେଉଁ ଜାଗାରେ ଲୀଳା ଖେଳା ଯାହା ହେବ, ଯାହା ବି ମହାପ୍ରଭୁଙ୍କର ପର୍ବପର୍ବାଣୀ ହେବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ହେବାର ଆବଶ୍ୟକତା ଅଛି। ଏ ବାବଦରେ ଏଇଟା ନୂଆ କଥା ନୁହେଁ। 2022 ମସିହାରେ ଇସ୍କନ ହେଡ଼କ୍ୱାର୍ଟରକୁ ଯେଉଁ ଗଜପତି ମହାରାଜଙ୍କର ଗୋଟେ ଅନୁରୋଧ ପତ୍ର ଯାଇଥିଲା, ସେଇ ଆଧାରରେ ସେମାନେ ବି ଗୋଟିଏ ସ୍ପଷ୍ଟତାର ସହିତ ଏକ ଆଡ଼ଭାଇଜରୀ ଇସ୍ୟୁ କରିଥିଲେ। ଆକ୍ରସ୍ ଦ ଗ୍ଲୋବ୍ ଯେତିକି ଅଛି ଇସ୍କନ ସେଣ୍ଟର୍ସ, ସମସ୍ତଙ୍କୁ ସେମାନେ ଆଡ଼ଭାଇଜରୀ ଦେଇଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଯେଉଁ ତିଥିରେ ଯାହା ହେବାର ଅଛି। ବିଶେଷ କରିକି ସେମାନେ ଏକଥା ବି ଲେଖିଥିଲେ ଯେ ମହାପ୍ରଭୁଙ୍କର ମାନେ ଚତୁର୍ଦ୍ଧା ମୂର୍ତ୍ତି ଯେଉଁଠି ଅବସ୍ଥାପିତ ଅଛନ୍ତି, ସେଠି ଶ୍ରୀଜଗନ୍ନାଥଙ୍କର ପୁରୀ ମନ୍ଦିରର ଯାହା ନୀତିକାନ୍ତି ସେଇ ଅନୁଯାୟୀ କରାଯାଉ ବୋଲି। ସେଥିରେ ବି ସ୍ପଷ୍ଟତା ଥିଲା ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ଲୀଳାଖେଳା ସିଏ ତା ସାଙ୍ଗରେ ୟାକୁ କିଛି ଲିଙ୍କ କରିବ ନାହିଁ ଏବଂ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ସେଇ ଅନୁଯାୟୀ କରାଯିବ। ତା କରିବା ସତ୍ତ୍ୱେ ଯଦି କେଉଁଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡ଼କ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି। ମୁଁ ଆଶା କରୁଛି ଏ ଯେଉଁ ବିଭିନ୍ନ ଜାଗାରୁ, ଏପରିକି ହୋଷ୍ଟନରୁ ଇଟସେଲ୍ଫ ଲୋକମାନେ ବି ବାହାରିକି ଓଡ଼ିଆ କମ୍ୟୁନିଟି ଆଉ ଅନ୍ୟମାନେ ସେମାନେ ତାଙ୍କ ବିରୋଧ ପ୍ରକଟ କରିବା ଆରମ୍ଭ କଲେଣି। ବିଭିନ୍ନ ଜାଗାରେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନେ ବିଶ୍ୱ ସାରା ସେମାନେ ବିରୋଧ ପ୍ରକଟ କରିବା ଆରମ୍ଭ କଲେଣି। ତେଣୁକରି ଏ ପ୍ରକ୍ରିୟାକୁ ନେଇକି ଯଦି ଆମେ ଚାଲୁଛେ, ନିଶ୍ଚିତ ଭାବରେ ସେ ବିରୋଧାଭାସକୁ ଦେଖିକି ସେମାନେ ବନ୍ଦ କରିବା ଦରକାର। ଯଦି ସେ ତାକୁ ବନ୍ଦ ନ କରିବେ, ଦେନ୍ ଯାହା ପଦକ୍ଷେପ ନେବା କଥା ଆମେ ତାପରେ ଚିନ୍ତା କରାଯିବ ଏବଂ ନିଆଯିବ।